ଏହାପରେ ସେ ଅତ୍ୟଧିକ ସରାଗରେ କଣ୍ଠସ୍ୱର ମନ୍ଦୀଭୂତ କରି ବାସନ୍ତୀ ଯେପରି ନ ଶୁଣିପାରିବ ସେହିପରି ଭାବରେ କହିଲେ, ମୁଁ ଯେତେ ଦୂର ଜାଣେ ତମ ବାନ୍ଧବୀର ପିତା ଜଣେ କିରାଣୀ। ବର୍ତ୍ତମାନ ଏତିକି ତ ବୁଝିପାରୁଛ, ରୁଚିଜ୍ଞାନ କଥା ବାଦ୍ ଦେଲେ ମଧ୍ୟ ତମ ବୋଉ ଯେତିକି ଟଙ୍କାରେ ଶାଢ଼ୀ କିଣିପାରିବେ, ବାସନ୍ତୀର ବୋଉ ତାହା ପାରିବେ ନାହିଁ। କହିସାରି ବୁଦ୍ଧିମତ୍ତା ସୂଚକ ଆଖିମାରି ଭଦ୍ର ମହିଳାଟି ବୀଣାକୁ ସ୍ନେହାତିଶଯ୍ୟରେ ମୃଦୁ ଚାପୁଡ଼ାଟିଏ ମାରିଲେ। ଅଦୂରରେ ବସି ବାସନ୍ତୀ କିନ୍ତୁ ତ୍ରିତଳ ହମ୍ୟର ଅଧିକାରିଣୀଙ୍କର ଯୁକ୍ତିପୂର୍ଣ୍ଣ ମନ୍ତବ୍ୟ ଶୁଣିଲା ଓ ତାର ମୁଖମଣ୍ଡଳ ରକ୍ତିମ ହୋଇ ଉଠିଲା। ଏହାପରେ ବୀଣା ବି ହୋଇପଡ଼ିଲା ବଡ଼ ଅନ୍ୟମନସ୍କ। ସେମାନଙ୍କୁ ପରସା ଯାଇଥିବା ମୂଲ୍ୟବାନ ମିଷ୍ଟ ସାମଗ୍ରୀକୁ ସେମାନେ ସ୍ପର୍ଶ କଲେ ମାତ୍ର। ବୀଣା କହିଲା ଯେ ତାର ପୋଷା ବଣି ଚଢ଼େଇଟିକୁ ଖାଇବାକୁ ଦେବାର ବେଳ ହୋଇଗଲାଣି, ଅତଏବ ସେମାନଙ୍କୁ ଯିବାକୁ ପଡ଼ିବ। ରାଜପଥକୁ ଆସି ସେମାନେ ନୀରବରେ ଚାଲିବାକୁ ଲାଗିଲେ। ରାତିଟି ସକାଶେ ପରସ୍ପରଠୁଁ ବିଦାୟ ନେବା ପୂର୍ବରୁ ସେମାନେ ବିଶେଷ କଥାବାର୍ତ୍ତା କଲା ଭଳି ଉତ୍ସାହ ପାଇଲେ ନାହିଁ। ବୀଣା କେବଳ ଏତିକି କହିଲା, ସେମାନେ ସତ୍ୟକୁ ମୋଟେ ଖାତିର କରନ୍ତି ନାହିଁ। ବାସନ୍ତୀ ଏହା ଶୁଣି ହସିଲା। ବୀଣା ପୁଣି କହିଲା, ଯେ ପର୍ଯ୍ୟନ୍ତ ତୁ ଓ ମୁଁ ଏକତ୍ର ରହିଛେ ସେ ପର୍ଯ୍ୟନ୍ତ ଅନ୍ୟ କାହା ସହିତ ମିଶିବା ଆମର କ'ଣ ବା ଦରକାର? ଦୁହିଁଙ୍କର ଚିନ୍ତା ପ୍ରବାହ ସର୍ବଦା ଥିଲା ଏକମୁଖୀ। ଅତଏବ ବାସନ୍ତୀ ପକ୍ଷରେ କିଛି କହିବାର ପ୍ରୟୋଜନ ସୁଦ୍ଧା ନଥିଲା। କିନ୍ତୁ ଅଧିକ କାଳ ଏକମାତ୍ର ରହିବା ସେମାନଙ୍କ ପକ୍ଷରେ ସମ୍ଭବପର ହେଲା ନାହିଁ। ଘଟଣା ପ୍ରବାହ ମନ୍ଥର ଗତିରେ ବହି ଚାଲିଥାଏ, କିନ୍ତୁ ଥରେ ଥରେ ପୁଣି ସେ ନିଏ ଦୁର୍ନିର୍ବାର ଘୂର୍ଣ୍ଣିଚକ୍ରର ରୂପ। ଅଳ୍ପ କେତୋଟି ଦିନ ଭିତରେ ବୀଣାର ତଥା ବାସନ୍ତୀର ଜୀବନରେ ଯେମିତି ସବୁକିଛି ଓଲଟପାଲଟ ହୋଇଗଲା। ବାସନ୍ତୀର ପିତା ତାଙ୍କରି ଅଫିସରେ କିରାଣୀ ରୂପେ ସଦ୍ୟ ନିଯୁକ୍ତି ପାଇଥିବା ଜଣେ ଗ୍ରାଜୁଏଟ୍ ତରୁଣକୁ ଜାମାତା ରୂପେ ବରଣ କରି ଆଣିଲେ। କିନ୍ତୁ ତରୁଣଟି ଥିଲା ଉଚ୍ଚାଭିଳାଷୀ ଓ ପରିଶ୍ରମୀ। ଅଳ୍ପଦିନ ମଧ୍ୟରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗଦେଲା। ଟ୍ରେନିଂ ଶେଷ ହେବା ପରେ ସେ ଆସିଲା ବାସନ୍ତୀକୁ ନେଇ ତାର ନୂତନ କର୍ମସ୍ଥଳୀକୁ ବାହାରିଯିବା ଉଦ୍ଦେଶ୍ୟରେ। ବୀଣାର ପାରିପାର୍ଶ୍ୱିକ ବାତାବରଣ ସେତେବେଳକୁ ହୋଇଉଠିଥିଲା ଏକାନ୍ତ ବିଷାକ୍ତ। ବିଚାରୀ ଜଣକ ପ୍ରେମରେ ପଡ଼ିଯାଇଥିଲା। ଯୁବକଟି ଦେଖିବାକୁ ସୁଶ୍ରୀ, ବୁଦ୍ଧିମାନ, କିନ୍ତୁ ଦୁର୍ଭାଗ୍ୟକୁ ମାତ୍ର ଶିକ୍ଷକଟିଏ। ବୀଣାର ଅଳ୍ପଭାଷୀ ପିତା ଚାକିରି ଜୀବନରେ ଅତ୍ୟୁଚ୍ଚ ଶିଖରକୁ ଯାଇ ତତ୍ପରେ ଅବସର ଗ୍ରହଣ କରି ସାରିଥିଲେ ଏବଂ ତେଣିକି ନିଜର ବୋକୀ ଝିଅଟିକୁ ଘୃଣା କରିବା ବ୍ୟତିରେକେ ତାଙ୍କର ଅନ୍ୟ କିଛି ବିଶେଷ କାର୍ଯ୍ୟକ୍ରମ ଥିଲା ବୋଲି ମନେ ହେଉନଥିଲା। ବୀଣାର ଏଇ ଦୁଃସମୟରେ ବାସନ୍ତୀକୁ ତା'ଠାରୁ ବିଚ୍ଛିନ୍ନ ହୋଇ ଦୂରଦେଶକୁ ଚାଲିଯିବାକୁ ପଡ଼ିଲା। ବିଦାୟ ରଜନୀର ପୂର୍ବଦିନ ଉଭୟେ ଦୀର୍ଘ ସମୟ ଧରି ଅଶ୍ରୁବର୍ଷଣ କଲେ ଏବଂ ନୀରବରେ ପରସ୍ପରକୁ ମନଇଚ୍ଛା ନିରୀକ୍ଷଣ କରିନେଲେ ମାତ୍ର। ବାସନ୍ତୀ ବୀଣା ନିକଟରୁ ଶେଷପତ୍ର ପାଇଥିଲା। ବୀଣା ତାର ପ୍ରେମାସ୍ପଦ ସହିତ ପିତୃଗୃହ ପରିତ୍ୟାଗ କରି ଦୂରାନ୍ତରକୁ ଚାଲିଯିବାର ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବାର ଅବ୍ୟବହିତ ପୂର୍ବରୁ। ପରେ ଅବଶ୍ୟ ବାସନ୍ତୀ ଖବର ପାଇଥିଲା ଯେ ବୀଣା ଯଥାବିଧି ବିବାହ କରି ବାହାରେ ରହିଛି। ପିତା ତାର ମୁଖଦର୍ଶନ କରିବାକୁ ନାସ୍ତି କରିଦେଇଛନ୍ତି। ତାପରେ 13ଟି ବର୍ଷ ବିତିଯିବା ଉତ୍ତାରୁ ଏକଦା ସନ୍ଧ୍ୟାରେ ନୂଆଦିଲ୍ଲୀରେ ଗୋଟିଏ ପ୍ରଦର୍ଶନୀ ହତା ଭିତରେ ବୁଲୁଥିଲା ବେଳେ କୌଣସି ଦୋକାନର ଦର୍ପଣ ଦିହରେ ପ୍ରତିଫଳିତ ଏକ ଅପସୃୟମାଣ ଚେହେରାରେ ଆଖି ପଡ଼ିଯିବା ମାତ୍ରେ ବାସନ୍ତୀ ଚିତ୍କାର କରି ଉଠିଲା, ବୀଣା! ବାସନ୍ତୀର ଅନ୍ଦାଜ ଥିଲା ନିର୍ଭୁଲ। କେତୋଟି ଶିଶୁବେଷ୍ଟିତ ଯେଉଁ ରୁଗ୍ଣତନୁ ମହିଳାଟି ତାଙ୍କ ଆଗରେ ଛିଡ଼ା ହେଲେ ସେ ବୀଣା। ଆବେଗ ଉଦ୍ବେଳିତ ହୃଦୟରେ ସେମାନେ ପରସ୍ପରକୁ କୁଣ୍ଢାଇ ପକାଇଲେ ଓ ପ୍ରାୟ ଅପ୍ରକୁସ୍ଥିତ ଭାବରେ ଉଭୟେ ଗପିବାକୁ ଲାଗିଲେ। 13 ବର୍ଷର ବ୍ୟବଧାନ ଯିମିତି 13ଟି ମିନିଟରେ ଉଲ୍ଲଙ୍ଘିତ ହୋଇଗଲା। ଉଭୟେ ଉଭୟଙ୍କ ସମ୍ପର୍କରେ ସବୁ ସଂକ୍ଷେପରେ ବୁଝିନେଲେ। ବୀଣାର 3ଟି ପିଲା। ସ୍ୱାମୀ ତାର ଗୋଟିଏ ବେସରକାରୀ ପ୍ରତିଷ୍ଠାନରେ ଚାକିରି କରୁଛନ୍ତି। ସହରତଳିର ଗୋଟିଏ ଛୋଟ ଭଡ଼ାଘରେ ସେମାନେ ରହୁଛନ୍ତି ଇତ୍ୟାଦି ଇତ୍ୟାଦି। ବୀଣାର ସମୃଦ୍ଧିଶାଳୀ ଅତୀତ ଜୀବନ କଥା ମନେ ପକାଇ ବାସନ୍ତୀ କାନ୍ଦି ପକାଇଲା। ବୀଣା କିନ୍ତୁ ଭଗ୍ନ ସ୍ୱାସ୍ଥ୍ୟ ହେବା ସତ୍ତ୍ୱେ ବିନା ବିଦ୍ରୋହ, ବିନା ଅଭିଯୋଗରେ ନିଜର ଭାଗ୍ୟ ପାଖରେ ନିଜକୁ ସମର୍ପଣ କରିଦେଇଛି ବୋଲି ମନେ ହେଉଥିଲା।
ଇତିମଧ୍ୟରେ ଉଭୟଙ୍କ ସ୍ୱାମୀ ନିଜ ନିଜ ଭିତରେ ଅଭିବାଦନ ଆଦାନ ପ୍ରଦାନ କରିସାରିଥିଲେ। ନିଜ ନିଜର ସ୍ତ୍ରୀ ନିକଟରୁ ସେମାନେ ପରସ୍ପର ସମ୍ପର୍କରେ ଏତେ କଥା ଜାଣିଥିଲେ ଯେ ଘନିଷ୍ଠତା ପ୍ରତିଷ୍ଠା ହେବାକୁ ବର୍ତ୍ତମାନ ମୋଟେ ସମୟ ଲାଗିଲା ନାହିଁ। ସେମାନେ ବସାର ଠିକଣା ଆଦାନ ପ୍ରଦାନ କରିନେଲେ। ସ୍ଥିର ହେଲା, ପରଦିନ ସକାଳେ ବୀଣା ବାସନ୍ତୀ ବସାରେ ଆସି ପହଞ୍ଚିବ। ପରଦିନ ସକାଳେ ବୀଣା ବାହାରିବାର ବହୁତ ପୂର୍ବରୁ ତା ବସା ଆଗରେ ମୋଟର ଗାଡ଼ିରୁ ବାସନ୍ତୀ ଓହ୍ଲାଇ ଆସି ତା ସାମ୍ନାରେ ଛିଡ଼ା ହୋଇ ପଡ଼ିଲା। କୈଫିୟତ ଦେଲା, ଜଞ୍ଜାଳ ସୃଷ୍ଟି କରିବାକୁ ମୋର ତ ପିଲାପିଲି ନାହାନ୍ତି, କିନ୍ତୁ ଅପେକ୍ଷା କରିବାକୁ ବି ଧୈର୍ଯ୍ୟ ନଥିଲା। ତାପରେ ସେ ସ୍ୱୟଂ ପରିଧାନ କରିଥିବା ଶାଢ଼ୀଟି ପ୍ରତି ବୀଣାର ଦୃଷ୍ଟି ଆକର୍ଷଣ କରି କହିଲା, ଏ ଶାଢ଼ୀଟିକୁ ଚିହ୍ନି ପାରୁଛୁ ବୀଣା? ତୋର ବି ଏଇଭଳି ଖଣ୍ଡିଏ ଶାଢ଼ୀ ଥିଲା। ଏକଦା ଆମ ଅନ୍ତରଙ୍ଗତାର ସ୍ମୃତିଚିହ୍ନ ରୂପେ ଶାଢ଼ୀ ଦୁଇଟିକୁ ଆମେ ଚିରଦିନ ସାଇତି ରଖିବାର ସିଦ୍ଧାନ୍ତ କରିଥିଲୁ। ଦେଖ, ସେଇ କଥା ଅନୁସାରେ ମୁଁ କେମିତି ଶାଢ଼ୀଟିକୁ ଆଜି ଯାଏ ସାଇତି ରଖିଛି। ବୀଣା କିଛି ନ କହି ଅଚିରେ ତାର ସବୁଜ ରଙ୍ଗର ସମଦର୍ଶନ ଶାଢ଼ୀଟି ବାହାର କଲା ଓ ପିନ୍ଧିଲା ମଧ୍ୟ। ଉଭୟେ ଅନୁଭବ କରୁଥିଲେ ଏକ ଅପୂର୍ବ ଶିହରଣ। ସମୟ ସ୍ରୋତରେ ଉଜାଣି ଭାସି ସେମାନେ ଫେରି ଚାଲିଥିଲେ ପଛକୁ ପଛ। ସେମାନେ ପୁଣି ଗପି ଲାଗିଥିଲେ ସେଇ ମଶକଭକ୍ଷୀ ସଙ୍ଗୀତାଚାର୍ଯ୍ୟ କଥା ଏବଂ ସେଇ ହସ୍ତିନୀ ଦର୍ଶନ ହେଡ଼ମାଷ୍ଟର ମହୋଦୟଙ୍କ କଥା। କାରରେ ବସି ସେମାନେ ତାପରେ ଗଲେ ବାସନ୍ତୀର ବାଙ୍ଗଲୋକୁ। ସେଦିନ ଛୁଟିଦିନ ହେବା ସତ୍ତ୍ୱେ ବାସନ୍ତୀର ସ୍ୱାମୀ ନୂଆଦିଲ୍ଲୀକୁ ନୂତନ ବଦଳି ହୋଇ ଆସିବାରୁ ଚାର୍ଜ ନେବା ସକାଶେ ସେକ୍ରେଟେରିଏଟକୁ ଯାଇଥିଲେ। ବାସନ୍ତୀର ପରିଚାରିକା ନିକଟରେ ପିଲା ତିନୋଟିକୁ ଛାଡ଼ି ଉଭୟେ ପରିଚ୍ଛନ୍ନ ଲନ୍ରେ ପଦଚାରଣା କରିବାକୁ ଲାଗିଲେ। ଏତିକିବେଳେ ପାର୍ଶ୍ୱବର୍ତ୍ତୀ ବଙ୍ଗଲୋରୁ ଭଦ୍ରମହିଳା ଜଣେ ତାଙ୍କ ଘରକୁ ଆସିବା ନିମନ୍ତେ ବାସନ୍ତୀକୁ ଅନୁରୋଧ ଜଣାଇଲେ। ଅଗତ୍ୟା ବାସନ୍ତୀ ଗଲା, ତାହା ସହିତ ବୀଣା ମଧ୍ୟ। ବାସନ୍ତୀ ଭଦ୍ରମହିଳାଙ୍କ ଆଗରେ ବୀଣାକୁ ତାର ଶ୍ରେଷ୍ଠ ବାନ୍ଧବୀ ରୂପେ ପରିଚିତ କରାଇଦେଲା ସତ୍ୟ, କିନ୍ତୁ ଭଦ୍ରମହିଳାଟି ଯେତେବେଳେ ଜାଣିଲେ ଯେ ବୀଣା ତାଙ୍କ ନିଜ ଭଳି ବା ବାସନ୍ତୀ ଭଳି ଅଫିସର ଜାଇଆ ନୁହେଁ, ସେତେବେଳେ ତାଙ୍କ ଆଖିରେ ହତାଶା ଉଛୁଳି ଉଠିଲା। ମିନିଟ୍ କେତୋଟି ଧରି ଭଦ୍ରମହିଳାଟି ଅନର୍ଗଳ କଥା କହିଗଲେ। ତାଙ୍କ ଜୀବଦଶାରେ ଭାରତରେ ଟେଲିଭିଜନ ମିଳିପାରିବା ସମ୍ପର୍କରେ ସନ୍ଦେହ, ପାଣିପାଗ ଓ ଦିଲ୍ଲୀରେ ଶୀତଳ ପାନୀୟର ଦୁରବସ୍ଥା ଇତ୍ୟାଦି ସମ୍ପର୍କରେ କହିସାରି ସେ ବାସନ୍ତୀର ଶାଢ଼ୀକୁ ଲକ୍ଷ୍ୟ କରି କହି ଉଠିଲେ, ବାସନ୍ତୀଜୀ, ଏ ଶାଢ଼ୀଟି ତୁମେ ପାଇଲ କେଉଁଠୁ? ରଙ୍ଗଟି କେଡ଼େ ସୁନ୍ଦର, ଧଡ଼ିଟି କେଡ଼େ ବିଚିତ୍ର। ତାପରେ ଦୀର୍ଘ ନିଶ୍ୱାସ ତ୍ୟାଗ କରି ସେ ପୁଣି କହିଲେ, ହାୟ, ମୁଁ ଏଇଭଳି ଖଣ୍ଡିଏ ଶାଢ଼ୀ କିଣନ୍ତି ଯେ ମୋର ହିତାକାଂକ୍ଷୀମାନେ କିନ୍ତୁ ମୋର ଚର୍ବି ବହୁଳତା ଯୋଗୁଁ କେବଳ ମାତ୍ର ହାଲୁକା ନାଇଲନ୍ ଛଡ଼ା ଆଉ କିଛି ପିନ୍ଧିବାକୁ ବାରଣ କରିଦେଇଛନ୍ତି। ମୁଁ କ'ଣ କରିବି କୁହ? ସେ ଅତିଥି ଦୁହିଁଙ୍କୁ ଆଇସ୍କ୍ରିମ୍ ଦେଉ ଦେଉ ବୀଣା ପିନ୍ଧିଥିବା ଶାଢ଼ୀଟିକୁ ଲକ୍ଷ୍ୟ କରି କହିଲେ, ଏଇଟି କିନ୍ତୁ ଠିକ୍ ସେହିଭଳି ଜିନିଷ କି? ଅବଶ୍ୟ ସାଦୃଶ୍ୟର ଅଭାବ ନାହିଁ। ତାପରେ ପୁନରାୟ ଦୀର୍ଘନିଶ୍ୱାସ ପରିତ୍ୟାଗ ପୂର୍ବକ ସେ କହିଲେ, ହାୟ, ଜିନିଷର ଚେହେରାରୁ ତାର ପ୍ରକୃତ ମୂଲ୍ୟ ବୁଝିବାର ଯୁଗ ଆଉ ନାହିଁ। ଗତ ରାତିରେ ମୋର ସ୍ୱାମୀ ନିଦ ବଟିକା ଖାଇ ଶୋଇଲେ ଯେ ରାତିଯାକ ସ୍ୱପ୍ନ ଦେଖିଲେ ପଞ୍ଝାଏ ମାଙ୍କଡ଼ ତାଙ୍କୁ ଟେକା ଫୋପାଡ଼ୁଛନ୍ତି ଓ ସେ ବିକଳରେ ଦୌଡ଼ୁଛନ୍ତି। ସକାଳେ ଅନୁସନ୍ଧାନ କରିବାରୁ ଜଣାଗଲା ଯେ ସେ ବଟିକା ସମ୍ଭବତଃ ନକଲି। ହାୟ, ମଣିଷ ସିନା ମାଙ୍କଡ଼କୁ ଟେକା ଫୋପାଡ଼େ। ବାସନ୍ତୀ କହିଲା ଯେ ତାର ପୋଷା କୁକୁରଟିକୁ ଖାଇବାକୁ ଦେବାର ସମୟ ହୋଇଗଲାଣି, ତାକୁ ଯିବାକୁ ପଡ଼ିବ। ବାସନ୍ତୀର ରୋଷେଇ ଘର ଭିତରେ ଉଭୟେ ମୁହାଁମୁହିଁ ବସି ବିଷଣ୍ଣ ଭାବରେ ହସିଲେ। ବାସନ୍ତୀ କହିଲା, ବୀଣା, ଭଗବାନ ଯେତେବେଳେ ପୁଣି ଥରେ ଆମକୁ ଏକତ୍ର କରିଦେଇଛନ୍ତି, ଆମର କି ଦରକାର ଅଛି ଅବଶିଷ୍ଟ ପୃଥିବୀ ସହିତ ମିଶିବା ପାଇଁ? ବୀଣା ହସି ନୀରବ ରହିଲା। ସମାପ୍ତ।